Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର OSSSର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଆଜିର ଭିଡ଼ିଓରେ ଆପଣମାନେ କେବଳ ହ୍ୟୁମାନ୍ ବଡି, ମନୁଷ୍ୟ ଶରୀର ଉପରେ କୋଶ୍ଚିନ୍ ଦେଖିବାକୁ ପାଇବେ, ଯେ କି ମୁଁ ଆଗରୁ ଆପଣମାନଙ୍କୁ ଅଲରେଡ଼ି 16 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରି ଦେଖିପାରିବେ, ନଚେତ୍ ଆମର ଡେସ୍କ୍ରିପସନ୍ ବକ୍ସରେ 16 ଗୋଟି ପାର୍ଟର ଲିଙ୍କ୍ ପାଇପାରିବେ। ଇଏ ହେଉଛି ଆମର ପାର୍ଟ ନମ୍ବର 17। ଇଏ ଯେ କି ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଆମର OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ରେ ଆମର ସାଇନ୍ସ ଉପରେ କୋଶ୍ଚିନ୍ ଆସୁଛି। ତ ସେଥିପାଇଁ କି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, What percent of human body is water? ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କୋଶ୍ଚିନ୍ଟି ପଚାରିଲା କି ମନୁଷ୍ୟ ଶରୀରରେ କେତେ ଭାଗ ବା କେତେ ପରସେଣ୍ଟ ଜଳ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ସି, 60%। ମନୁଷ୍ୟ ଶରୀରରେ ଯାଇକି 60 ଭାଗ ଜଳ ଅଛି। ସାଙ୍ଗମାନେ, କିଛି ପିଲା କମେଣ୍ଟ ବି କରୁଥିଲେ। ମୁଁ ଏ କୋଶ୍ଚିନ୍ଟି ଯାଇକି ଆମର କମ୍ୟୁନିଟି ଟ୍ୟାବ୍ରେ ପକାଇଥିଲି, ପିଲା କିଛି କହିଲେ କି 70 ଭାଗ। ଠିକ୍ ଅଛି, ଆପଣ ଯେଉଁଟା କହିଲେ 70 ଭାଗ, ଠିକ୍ ଅଛି। ମୁଁ ଯେଉଁ ଆପଣଙ୍କୁ 60% କହିଲି, ଏଇଟା ହେଉଛି ଆପ୍ରୋକ୍ସିମେଟଲି। କାହିଁକି ଆପ୍ରୋକ୍ସିମେଟଲି କହିଲି, ପର୍ଟିକୁଲାରଲି କାହିଁକି କହିଲିନି? ମନେ ରଖନ୍ତୁ, ଆମର ଏଟା ଯେ କି କନଷ୍ଟାଣ୍ଟ 60% ବା 70% ସବୁବେଳେ କନଷ୍ଟାଣ୍ଟ ନଥାଏ। ଯେ କି 60%, 70%, କିଏ କହିବେ 55%, କିଏ କହିବେ 65%, ସବୁର ଯାଇକି ଗୋଟେ ଆପ୍ରୋକ୍ସିମେଟଲି ମୁଁ ଧରିଲି 60%, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କାହିଁକି ନା ଆପଣମାନେ ଦେଖିବେ, ଯେତେବେଳେ ଗୋଟେ ନୂଆ ଶିଶୁ ଜନ୍ମଗ୍ରହଣ କରୁଛି, ତାହା ଦେହରେ ଯାଇକି 60%ରୁ ଏବଭ୍, 60%ରୁ ଏବଭ୍ ତା ଦେହରେ ଜଳ ରହୁଛି। ଯେ କି ମନୁଷ୍ୟର କ'ଣ ନା ବୟସ ଯେଉଁ ହିସାବରେ ବଢ଼ୁଛି, ଠିକ୍ ସେଇ ହିସାବରେ ତା ଦେହରେ କ'ଣ ନା ଜଳର ମାତ୍ରା କମୁଛି। ବୁଝିପାରିଲେ? ସେଥିପାଇଁ ଆମେ ଏହାର ପର୍ଟିକୁଲାରଲି ଧରିପାରିବା ନାହିଁ ଆନ୍ସର୍। ସେଥିପାଇଁ ଆମେ ଆକୁ କହିଲୁ ଆପଣଙ୍କୁ ଆପ୍ରୋକ୍ସିମେଟଲି। ମନୁଷ୍ୟ ଶିଶୁ ଦେଖନ୍ତୁ, ଗୋଟିଏ ଶିଶୁ ଯେତେବେଳେ ଜନ୍ମଗ୍ରହଣ କରୁଛି, ତା ଦେହରେ 60%ରୁ ଏବଭ୍ ଜଳ ରହୁଛି। ଠିକ୍ ଅଛି। ଯେତେବେଳେ ମନୁଷ୍ୟ ବୟସ ବଢ଼ିବା ସହିତ ଜଳର ପରିମାଣ କ'ଣ କରିଥାଏ ନା ମନୁଷ୍ୟ ଶରୀରର ବୟସ ବଢ଼ିଲା ଏବଂ ଜଳର ପରିମାଣ କମିଲା। ଠିକ୍ ଅଛି। ସେଥିପାଇଁ ଆମେ ଏହାର ଗୋଟେ ଆପ୍ରୋକ୍ସିମେଟଲି ଧରିଥାଉ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 60% ହେଇଯିବ ଆପଣଙ୍କର ଏଠି। ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣମାନେ ତ ଜାଣିଲେ ମନୁଷ୍ୟ ଶରୀରରେ ଯାଇକି 60% କ'ଣ ୱାଟର ଥାଏ। ତା ସାଙ୍ଗକୁ ମନେ ରଖନ୍ତୁ, ମନୁଷ୍ୟ ଶରୀରରେ ଯାଇକି କେତେ ଲିଟର ବ୍ଲଡ଼ ଥାଏ। ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହୁଛି। ଆମର ମେଲ୍ମାନଙ୍କ ପାଖରେ ଗୋଟେ ପ୍ରକାର ମାନେ କେତେ ଲିଟର ବ୍ଲଡ଼ ଥାଏ ଏବଂ ଫିମେଲ୍ମାନଙ୍କ ଦେହରେ କେତେ ବ୍ଲଡ଼ ଥାଏ, ଏହାର ଆନ୍ସର୍ ଅଲଗା ଅଲଗା ଆସେ। ମେଲ୍ ପାଖରେ ଯାଇକି ଅଲଗା ଆନ୍ସର୍ ଆସିବ, ଫିମେଲ୍ ପାଖରେ ଯାଇକି ଅଲଗା ଆନ୍ସର୍ ଆସିଥାଏ। ମନେ ରଖିଥିବେ, ମେଲ୍ମାନଙ୍କ କଥା ପଚାରିଲା ମାନେ, ପୁରୁଷମାନଙ୍କ କଥା ପଚାରିଲା ମାନେ ଆପଣମାନେ କରେକ୍ଟ ଆନ୍ସର୍ କରିବେ ଯେ କି 5 ଲିଟରରୁ ନେଇକି 5.5 ଲିଟର ପର୍ଯ୍ୟନ୍ତ ଯାଇକି ଗୋଟିଏ ପୁରୁଷ ଲୋକ ଦେହରେ ବ୍ଲଡ଼ ଥାଏ। 5 ଲିଟର କରିଲେ କରିବେ କରେକ୍ଟ ଆନ୍ସର୍ ଏବଂ 5.5 ଲିଟର ଦେଇଥିଲେ ଆପଣ ଏହାକୁ ମଧ୍ୟ ବି କରିବେ କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଫିମେଲ୍ ମାନଙ୍କ ଦେହରେ କେତେ ଲିଟର ବ୍ଲଡ଼ ଥାଏ ନା 4 ଲିଟରରୁ ନେଇକି 4.5 ଲିଟର, 4 ଲିଟରରୁ ନେଇକି 4.5 ଲିଟର ଯାଇକି ବ୍ଲଡ଼ ଥାଏ। କାହା ଦେହରେ ନା ଜଣେ ଫିମେଲ୍ ମହିଳାମାନଙ୍କ ଦେହରେ। ଠିକ୍ ଅଛି। ପୁରୁଷମାନଙ୍କ ଦେହରେ ଯାଇକି 5ରୁ 5.5 ଲିଟର ଏବଂ ଫିମେଲ୍ମାନଙ୍କ ଦେହରେ 4ରୁ 4.5 ଲିଟର ଯାଇକି ବ୍ଲଡ଼ ଥାଏ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2। କେବଳ ହ୍ୟୁମାନ୍ ବଡି ଉପରେ ଆଜି ଆପଣ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। କ୍ୱେଶ୍ଚିନ୍ଟି କହୁଛି କି which is the smallest bone in human body? ମନୁଷ୍ୟ ଶରୀରର ସବୁଠାରୁ ସ୍ମଲେଷ୍ଟ ବୋନ୍ ବା ଛୋଟ ହାଡ଼ର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ କରିବେ ନା ଅପସନ୍ ଡି, ଷ୍ଟେପ୍ସ। ଠିକ୍ ଅଛି। ଷ୍ଟେପ୍ସ ଯାଇକି ଆମର କ'ଣ ନା ଷ୍ଟେପ୍ସ ନାମକ ବୋନ୍ଟା ଯାଇକି ମନୁଷ୍ୟ ଶରୀରର ସବୁଠାରୁ ସ୍ମଲେଷ୍ଟ ବୋନ୍। ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଯଦି ସ୍ମଲେଷ୍ଟ ବୋନ୍ ଜାଣିଲେ ଷ୍ଟେପ୍ସ ଏବଂ ଲଙ୍ଗେଷ୍ଟ ବୋନ୍ ବା ଲାର୍ଜେଷ୍ଟ ବୋନ୍ ବି ମନେ ରଖନ୍ତୁ। ଲଙ୍ଗେଷ୍ଟ ବୋନ୍ର ନାମ କ'ଣ ହେବ ନା ଫେମର। ଠିକ୍ ଅଛି। ଫେମର ନାମକ ବୋନ୍ଟା ହେଉଛି ମନୁଷ୍ୟ ଶରୀରର ସବୁଠାରୁ ଲାର୍ଜେଷ୍ଟ ବୋନ୍ ଏବଂ ସ୍ମଲେଷ୍ଟ ବୋନ୍ ଆପଣମାନେ ମନେ ରଖିଥିବେ ଷ୍ଟେପ୍ସ, ଯେ କି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କହୁଛି କି which is the longest bone in human body? ମନୁଷ୍ୟ ଶରୀରର ସବୁଠାରୁ ଲଙ୍ଗେଷ୍ଟ, ଯେ କି ସବୁଠାରୁ ବଡ଼ ବୋନ୍ର ନାମ କ'ଣ?
କରେକ୍ଟ ଆନ୍ସର୍ କ'ଣ କରିବେ ନା ଅପସନ୍ ସି, ଯିଏକି ଆମର ଫିମର। ଠିକ୍ ଅଛି, ଫିମର ନାମକ ବୋନ୍ଟା ହେଉଛି ମନୁଷ୍ୟ ଶରୀରର ସବୁଠାରୁ ଲଙ୍ଗେଷ୍ଟ ବୋନ୍। ସାଙ୍ଗମାନେ, ଏଠି ଆପଣଙ୍କୁ ଗୋଟେ ପଏଣ୍ଟ କହୁଛି, ମନେ ରଖନ୍ତୁ। କୋଶ୍ଚିନ୍ଟି ଆନ୍ସର ଗୋଟାଏ, କିନ୍ତୁ କୋଶ୍ଚିନ୍ ଦୁଇଟା ତିନିଟା ଏଇଠି ଆମର ହେଇଯିବ। କୋଶ୍ଚିନ୍ଟି ପ୍ରଥମ କୋଶ୍ଚିନ୍ ଆପଣ ମାନେ ଜାଣିଲେ, ମନୁଷ୍ୟ ଶରୀରର ଯେ କି ସବୁଠାରୁ ଲଙ୍ଗେଷ୍ଟ ବୋନ୍ର ନାମ ହେଲା ଫେମର। ଏବଂ କୋଶ୍ଚିନ୍ଟି ପଳେଇ ଆସେ, ମନୁଷ୍ୟ ଶରୀରର ସବୁଠାରୁ କ'ଣ ନା ଆମର ଷ୍ଟ୍ରଙ୍ଗେଷ୍ଟ ବୋନ୍, ମନୁଷ୍ୟ ଶରୀରର ସବୁଠାରୁ ମଜବୁତ ହାଡ଼ର ନାମ କ'ଣ ନା ଆପଣମାନେ କହିବେ ଫେମର। ଫେମର ନାମକ ହାଡ଼ଟି ହେଉଛି ମନୁଷ୍ୟ ଶରୀରର ସବୁଠାରୁ ବଡ଼ ସହିତ ଏବଂ ସବୁଠାରୁ ଶକ୍ତିଶାଳୀ ହାଡ଼ ମଧ୍ୟ ହୋଇଥାଏ। ଏବଂ ଏ ଯେଉଁ ଫେମର ନାମକ ହାଡ଼ଟା ମନୁଷ୍ୟ ଶରୀରର କେଉଁ ଜାଗାରେ ଥାଏ କ'ଣ କହିବେ ବା କେଉଁ ପାର୍ଟରେ ଥାଏ କ'ଣ କହିବେ ନା ଏଇଟା ଯାଇକି ମନୁଷ୍ୟ ଥାଇ ବା ଜଙ୍ଘରେ। ମନୁଷ୍ୟ ଜଙ୍ଘ ହାଡ଼ର ନାମ ହେଉଛି ଫେମର, ଯିଏକି ସେ ହାଡ଼ ହେଉଛି ସବୁଠାରୁ ବଡ଼ ଏବଂ ସବୁଠାରୁ ଶକ୍ତିଶାଳୀ ବା ମଜବୁତ ହାଡ଼। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି, "Which is the strongest bone in human body?" ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ଟି ପଚାରିଦେଲା ଆପଣଙ୍କୁ, ମନୁଷ୍ୟ ଶରୀରର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ବୋନ୍ ବା ମଜବୁତ ହାଡ଼ର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ କହିଲି, ଆପଣମାନେ କହିବେ ଅପସନ୍ ସି, ଫେମର। ଠିକ୍ ଅଛି, ଫେମର ନାମକ ହାଡ଼ଟି ବା ଫେମର ନାମକ ବୋନ୍ଟି ମନୁଷ୍ୟ ଶରୀରର ସବୁଠାରୁ ମଜବୁତ ହାଡ଼, ଯିଏକି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କେଉଁଠି ଥାଏ ନା ଆମର ଏଇଟା ଥାଇ ବା ଜଙ୍ଘରେ ଥାଏ। ଏଇଟା ବି ମନେ ରଖିଥିବେ, କୋଶ୍ଚିନ୍ଟି ପଳେଇ ଆସିବ, ଫେମର ନାମକ ହାଡ଼ ବା ମନୁଷ୍ୟ ଶରୀରର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ହାଡ଼ ସେଟା କେଉଁ ପାର୍ଟରେ ଥାଏ? ଆପଣମାନେ କହିବେ ଏଇଟା ଆମର ଜଙ୍ଘରେ ଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5, "Which is the weakest bone of human body?" ଦେଖନ୍ତୁ, ମନୁଷ୍ୟ ଶରୀରର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ବା ଶକ୍ତିଶାଳୀ ହାଡ଼ର ନାମ ଜାଣିଲେ। ଏଠି କିନ୍ତୁ କହିଛି କି ମନୁଷ୍ୟ ଶରୀରର ସବୁଠାରୁ ଦୁର୍ବଳ ହାଡ଼ର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5ର? ନା ଅପସନ୍ ବି, କ୍ଲାଭିକଲ। ଠିକ୍ ଅଛି, କ୍ଲାଭିକଲ ନାମକ ହାଡ଼ଟି ମନୁଷ୍ୟ ଶରୀରର ହେଉଛି ସବୁଠାରୁ କ'ଣ ନା ଦୁର୍ବଳ ହାଡ଼। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 6, "Which is the largest external organ of human body?" ଦେଖନ୍ତୁ, ଏଇ ଜାଗାରେ ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି ଯେ କି ଗୋଟିଏ ହେଉଛି ଆମର ଏକ୍ସଟର୍ନାଲ ଅର୍ଗାନ ଏବଂ ଆଉ ଗୋଟିଏ ଆମର ହେଉଛି ଇଣ୍ଟରନାଲ ଅର୍ଗାନ। ଠିକ୍ ଅଛି, ଦୁଇ ପ୍ରକାର କୋଶ୍ଚିନ୍ ଆସେ। ଯଦି ଆପଣଙ୍କୁ ଏକ୍ସଟର୍ନାଲ ଅର୍ଗାନ କଥା ପଚାରିଛି କି ଯେ କି ମନୁଷ୍ୟ ଶରୀରର ସବୁଠାରୁ ଏକ୍ସଟର୍ନାଲ, ସବୁଠାରୁ ବଡ଼ ଏକ୍ସଟର୍ନାଲ ଅର୍ଗାନର ନାମ କ'ଣ, ଆପଣମାନେ କରେକ୍ଟ ଆନ୍ସର କରିବେ ଅପସନ୍ ସି କୁ, ଯେ କି ସ୍କିନ୍। ସ୍କିନ୍ଟା ହେଉଛି ଆମର ମନୁଷ୍ୟ ଶରୀରର ସବୁଠାରୁ ଲାର୍ଜେଷ୍ଟ ଏକ୍ସଟର୍ନାଲ ଅର୍ଗାନ। କିନ୍ତୁ ଇଣ୍ଟରନାଲ ଅର୍ଗାନ କଥା ଆପଣଙ୍କୁ ପଚାରିବ ମାନେ ଆପଣମାନେ କହିବେ କ'ଣ ନା ଆମର ଲିଭର। ଲିଭର ହେଉଛି ମନୁଷ୍ୟ ଶରୀରର ସବୁଠାରୁ ବଡ଼ କ'ଣ ନା ଇଣ୍ଟରନାଲ ଅର୍ଗାନ। ଇଣ୍ଟରନାଲ ଅର୍ଗାନ ହେଉଛି ଲିଭର ଏବଂ ଏକ୍ସଟର୍ନାଲ ଅର୍ଗାନ ହେଉଛି ସ୍କିନ୍। ଯେହେତୁ ଆମକୁ ଏକ୍ସଟର୍ନାଲ ଅର୍ଗାନ କଥା ପଚାରିଛି, ଆମେ କହିବା ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ଏବଂ ଲିଭର କେତେ କେଜିର ବା ଲିଭରର ୱେଟ୍ କେତେ ଥାଏ ଯଦି ଆମକୁ ପଚାରିବ, ଆପଣମାନେ ମନେ ରଖନ୍ତୁ 1.35ରୁ ନେଇକି 1.59 କେଜି। 1.35ରୁ ନେଇକି 1.59 କେଜି ହେଉଛି ଆମର ଲିଭରର ୱେଟ୍ ବା ଲିଭରର ଓଜନ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 7, "Which is the largest internal organ of human body?" କ'ଣ କହିଲା ନା internal organ, largest internal ଅର୍ଗାନର ନାମ କ'ଣ? ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କହିଛି ମୁଁ, ଆପଣମାନେ କହିବେ ଅପସନ୍ ସି, ଲିଭର। ଲିଭର ହେଉଛି ଆମର ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ ଏବଂ ସ୍କିନ୍ ହେଉଛି ଆମର ଲାର୍ଜେଷ୍ଟ ଏକ୍ସଟର୍ନାଲ ଅର୍ଗାନ। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚିନ୍ କହିଛି କି total number of bone in human body, ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ବି, 206 ଖଣ୍ଡ। ମନୁଷ୍ୟ ଶରୀରରେ ଯେ କି 206 ଖଣ୍ଡ ହାଡ଼ ଥାଏ। ଏବଂ କ୍ୱେଶ୍ଚିନ୍ଟି ଆଉ ଗୋଟେ ପ୍ରକାରର ବି ମଧ୍ୟ ଆପଣମାନଙ୍କୁ ପଚାରେ, new born baby, new born baby ବା ନୂତନ ଜନ୍ମଗ୍ରହଣ କରିଥିବା ବେବି ମଧ୍ୟରେ କେତେ ଖଣ୍ଡ ହାଡ଼ ଥାଏ ବା ତା ଶରୀରରେ କେତେ ଖଣ୍ଡ ହାଡ଼ ଥାଏ ନା ଆପଣମାନେ କହିବେ 300 ଖଣ୍ଡ ହାଡ଼ ଥାଏ। ଯଦି ଯେତେବେଳେ ଗୋଟିଏ ନୂଆ ବେବି ଜନ୍ମଗ୍ରହଣ କରୁଛି, ତା ଦେହରେ ଯେ କି 300 ଖଣ୍ଡ ହାଡ଼ ଥାଏ। ପର ମୁହୂର୍ତ୍ତରେ ସେ ଯେମିତି ବୟସ ଅନୁସାରେ ବଢ଼ିଥାଏ, ଫାଇନାଲି ତା ଦେହରେ 206 ଖଣ୍ଡ ହାଡ଼ ହୋଇଥାଏ। ଏ ଯେଉଁ 300 ଖଣ୍ଡ ହାଡ଼ ରହିଲା, 300 ଖଣ୍ଡ ହାଡ଼ କ'ଣ କରିଥାଏ ନା ତାର ବଡି ଯେ କି ତାର ବଡି ତିଆରି କରିବାରେ ହାଡ଼ ପରସ୍ପର ମଧ୍ୟରେ ଜଏଣ୍ଟ ହୋଇଥାଏ, ଯେ କି ଫାଇନାଲି ତା ଦେହରେ 206 ଖଣ୍ଡ ହାଡ଼ ହୋଇଯିବ। ବୁଝିଲେ? ଯିଏକି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର।
ସାଙ୍ଗମାନେ, ଆଜି ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ପାଇବା ପାଇଁକି। କୋଶ୍ଚିନ୍ ନମ୍ବର 9 ଦେଖନ୍ତୁ, total number of bone in few new born baby. ସାଙ୍ଗେ ସାଙ୍ଗେ କହିଲି ଆପଣଙ୍କୁ, ନୂଆ ଜନ୍ମଗ୍ରହଣ କରୁଥିବା ଶିଶୁ ମଧ୍ୟରେ କେତେ ଖଣ୍ଡ ହାଡ଼ ଥାଏ? କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଏ, 300 ଖଣ୍ଡ ହାଡ଼ ଯେ କି ଯେତେବେଳେ ଗୋଟେ ବେବି ଜନ୍ମଗ୍ରହଣ କରୁଛି, ତା ଦେହରେ ଥାଏ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି, total number of bone found in skull. ଦେଖନ୍ତୁ, ଏଠି କହୁଛି କି ଖପୁରୀ, ମନୁଷ୍ୟ ଖପୁରୀରେ କେତେ ଖଣ୍ଡ ବୋନ୍ ବା କେତେ ଖଣ୍ଡ ହାଡ଼ ଥାଏ? କ'ଣ କରିବେ? ମନୁଷ୍ୟ ଖପୁରୀରେ କେତେ ଖଣ୍ଡ ହାଡ଼ ଥାଏ? ଆପଣମାନେ କହିବେ ମନୁଷ୍ୟ ଖପୁରୀରେ ଯେ କି ଆମର ଅପସନ୍ ବି, ଯେ କି 8 ଖଣ୍ଡ ହାଡ଼ ଥାଏ। ମନୁଷ୍ୟ ଖପୁରୀଟା ଯେଉଁ ତିଆରି ହେଇଛି, 8 ଖଣ୍ଡ ହାଡ଼ରେ ଯେ କି ଆମର ତିଆରି ହେଇଛି। ବୁଝିପାରୁଛନ୍ତି? ଏବଂ ମନୁଷ୍ୟର ଫେସ୍, କୋଶ୍ଚିନ୍ଟି ପଳେଇ ଆସେ, ମନୁଷ୍ୟର ଫେସ୍ ବା ମୁହଁରେ କେତେ ଖଣ୍ଡ ହାଡ଼ ଥାଏ ବା କେତେ ଖଣ୍ଡ ହାଡ଼କୁ ନେଇକି ମନୁଷ୍ୟର ଫେସ୍ ବା ମୁହଁ ତିଆରି ହୋଇଥାଏ? କ'ଣ କହିବେ ନା ମନୁଷ୍ୟ ମୁହଁଟା ଯେ କି 14 ଖଣ୍ଡ ହାଡ଼ରେ ତିଆରି ହୋଇଥାଏ। ମନୁଷ୍ୟ ମୁହଁ 14 ଖଣ୍ଡ ହାଡ଼ରେ ଏବଂ ମନୁଷ୍ୟ ଖପୁରୀ 8 ଖଣ୍ଡ ହାଡ଼ରେ ତିଆରି ହୋଇଥାଏ। ଯଦି ଆପଣଙ୍କୁ ମାନଙ୍କୁ ପଚାରିଦେଲା ମନୁଷ୍ୟ ମୁହଁ ଏବଂ ଫେସ୍ କେତେ ଖଣ୍ଡ ହାଡ଼ରେ ତିଆରି ହୋଇଥାଏ, କ'ଣ କହିବେ ନା ଟୋଟାଲ ଯେ କି ଆମର 14 ଖଣ୍ଡ ପ୍ଲସ୍ 8 ଖଣ୍ଡ is equal to 22 ଖଣ୍ଡ ହାଡ଼ରେ ଯେ କି ମନୁଷ୍ୟ ମୁଣ୍ଡ ବା ମନୁଷ୍ୟ ଫେସ୍ ତିଆରି ହୋଇଥାଏ 22 ଖଣ୍ଡ ହାଡ଼ରେ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ନା କ୍ୱେଶ୍ଚିନ୍ଟି କହୁଛି, ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା କି ଯେ କି ଟିବିଆ ବୋନ୍, ଠିକ୍ ଅଛି, tibia bone is found in which part of human body? ଯେ କି କ୍ୱେଶ୍ଚିନ୍ଟି କହୁଛି କି ମନୁଷ୍ୟ ଶରୀରରେ କେଉଁ ଅଂଶରେ ଟିବିଆ ନାମକ ହାଡ଼ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 11ର? ନା ଅପସନ୍ ଏ, ଲେଗ୍ ବା ଗୋଡ଼ରେ। ମନୁଷ୍ୟ ଗୋଡ଼ରେ ଯାଇକି ଯେଉଁ ହାଡ଼ଟା ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଆମର ଟିବିଆ ନାମକ ହାଡ଼, ବୁଝିଲେ, ଯେ କି ମନୁଷ୍ୟ ଗୋଡ଼ରେ ଥାଏ। ଏବଂ କୋଶ୍ଚିନ୍ଟି ଏମିତି ବି ପଚାରିଦେବ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବୋନ୍ଟା ବା କେଉଁ ହାଡ଼ଟା ମନୁଷ୍ୟ ଗୋଡ଼ରେ ଥାଏ? ବୁଝୁଛନ୍ତି? ସେଥିପାଇଁ ଟିବିଆ ନାମକ ହାଡ଼ଟାକୁ ବି ଆପଣ ମନେ ରଖନ୍ତୁ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଛି କି digestion system started in human form. ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଖାଦ୍ୟକୁ ଖାଇଥାଉ, ସେ ଖାଦ୍ୟର ହଜମ ପ୍ରକ୍ରିୟାଟା ମନୁଷ୍ୟ ଶରୀରର କେଉଁ ଜାଗାରୁ ଯେ କି ଆରମ୍ଭ ହୋଇଯାଇଥାଏ? କରେକ୍ଟ ଆନ୍ସର୍ କ'ଣ କରିବେ ନା ଅପସନ୍ ଡି, ମାଉଥ୍, ପାଟିରୁ। ପାଟିରୁ ଯେ କି ମନୁଷ୍ୟର ହଜମ ପ୍ରକ୍ରିୟାଟା ଆରମ୍ଭ ହୋଇଯାଇଥାଏ, ମନୁଷ୍ୟ ପାଟିରୁ ଆରମ୍ଭ ହୋଇଯାଇଥାଏ। କୋଶ୍ଚିନ୍ଟି ପଚାରିଲା ତ ଏଣ୍ଡ, ଶେଷ କେଉଁଠି ହେଇଥାଏ? ମନୁଷ୍ୟର ହଜମ ପ୍ରକ୍ରିୟାଟା ଶେଷ କେଉଁ ଜାଗାରେ ହୋଇଥାଏ? କ'ଣ କହିବେ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯାଇକି ଆମର ମନୁଷ୍ୟର ହଜମ ପ୍ରକ୍ରିୟାଟା ଶେଷ ହୋଇଥାଏ ଏବଂ ମନୁଷ୍ୟର ହଜମ ପ୍ରକ୍ରିୟାଟା ଯାଇକି ଆରମ୍ଭ ହୋଇଥାଏ ମନୁଷ୍ୟ ପାଟିରୁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which organ control the respiration? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କେଉଁ ଅଙ୍ଗ ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରେ? ରେସ୍ପିରେସନ୍ ମାନେ ହେଉଛି ଶ୍ୱାସ, ଠିକ୍ ଅଛି, ଯେ କି କେଉଁ ଅଙ୍ଗଟା ଆମର କ'ଣ କରିଥାଏ ନା ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ ବା କଣ୍ଟ୍ରୋଲ କରିଥାଏ? କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ ନା ଅପସନ୍ ବି, ସୋପାକୁ। ଠିକ୍ ଅଛି, ସୋପାକୁ ଯେ କି ଆମର ଅର୍ଗାନ ଯେ କି କଣ୍ଟ୍ରୋଲ କରିଥାଏ ବା ନିୟନ୍ତ୍ରଣ କରିଥାଏ ଆମର ଶ୍ୱାସକ୍ରିୟାକୁ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ କହୁଛି କି total number of bone in face. ମନୁଷ୍ୟ ମୁହଁରେ କେତେ ଖଣ୍ଡ ହାଡ଼ ଥାଏ? ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆଇଛି ବା କେତେ ଖଣ୍ଡ ହାଡ଼ରେ ମନୁଷ୍ୟ ଫେସ୍ ବା ମନୁଷ୍ୟ ମୁହଁଟା ତିଆରି ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଡି, 14 ଖଣ୍ଡ ହାଡ଼। 14 ଖଣ୍ଡ ହାଡ଼ରେ ମନୁଷ୍ୟ ଫେସ୍ ବା ମନୁଷ୍ୟ ମୁହଁଟା ତିଆରି ହୋଇଥାଏ ଏବଂ 8 ଖଣ୍ଡ ହାଡ଼ରେ ଯାଇକି ମନୁଷ୍ୟର ମସ୍ତିଷ୍କଟା ତିଆରି ହୋଇଥାଏ। ଠିକ୍ ଅଛି, ଟୋଟାଲ ଯାଇକି ଆମର 22 ଖଣ୍ଡ ହାଡ଼ରେ ମନୁଷ୍ୟ ମୁଣ୍ଡଟା ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ଟି କହୁଛି କି what is the life span of RBC? RBC ମାନେ କ'ଣ ନା ରେଡ୍ ବ୍ଲଡ୍ ସେଲ୍। ଠିକ୍ ଅଛି, ରେଡ୍ ବ୍ଲଡ୍ ସେଲ୍ର ଯେ କି ଜୀବନ କାଳ କେତେ ଦିନ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, 120 ଦିନ। ରେଡ୍ ବ୍ଲଡ୍ ସେଲ୍ ବା ଆରବିସିର ଯେ କି ଜୀବନ କାଳ ହୋଇଥାଏ 120 ଦିନ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16, what is the life span of WBC? WBC ର ଫୁଲ୍ ଫର୍ମ କ'ଣ ବି ବେଳେବେଳେ କ୍ୱେଶ୍ଚିନ୍ଟି ପଚାରେ, ମନେ ରଖିଥିବେ, ହ୍ୱାଇଟ୍ ବ୍ଲଡ୍ ସେଲ୍। ଆରବିସିର ଫୁଲ୍ ଫର୍ମ ହେଉଛି ରେଡ୍ ବ୍ଲଡ୍ ସେଲ୍ ଏବଂ ଡବ୍ଲ୍ୟୁବିସିର ଫୁଲ୍ ଫର୍ମ ହେଉଛି ହ୍ୱାଇଟ୍ ବ୍ଲଡ୍ ସେଲ୍। ଯେ କି ଆରବିସିର ତ ଆପଣମାନେ ଜାଣିଲେ ଯେ କି ଜୀବନ କାଳ ହେଉଛି 120 ଦିନ। ଏଠି କିନ୍ତୁ କହିଲା କି ହ୍ୱାଇଟ୍ ବ୍ଲଡ୍ ସେଲ୍ର ଯେ କି ଜୀବନ କାଳ କେତେ ଦିନ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16ର? ନା ଅପସନ୍ ଏ, 12ରୁ 20 ଦିନ ଯେ କି ହ୍ୱାଇଟ୍ ବ୍ଲଡ୍ ସେଲ୍ର ଜୀବନ ସୀମା ହୋଇଥାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17, what is the life span of platelets? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ କି ରହିଲା ଆମର ପ୍ଲେଟଲେଟ୍ସ, ଏହାର ଜୀବନ କାଳ କେତେ ଦିନ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 17ର? ନା ଅପସନ୍ ବି, 7ରୁ 10 ଦିନ ଯାଇକି ଆମର ହୋଇଥାଏ ପ୍ଲେଟଲେଟ୍ସର ଜୀବନ କାଳ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ଟି କହୁଛି କି what is the amount of blood in normal human body? Normal human ବଡିରେ ବା ନର୍ମାଲ ହ୍ୟୁମାନ୍ ବଡି ଶରୀରରେ ଯେ କି କେତେ ଏମାଉଣ୍ଟର ବ୍ଲଡ଼ ଥାଏ ବା କେତେ ଲିଟରର ବ୍ଲଡ଼ ଥାଏ? କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, 5 ଲିଟର। ମୁଁ ଆପଣମାନଙ୍କୁ କହିଛି ଯେ କି ଆମର ଫିମେଲ୍ ମାନଙ୍କ ଦେହରେ ଅଲଗା ଥାଏ ଏବଂ ମେଲ୍ ମାନଙ୍କ ଦେହରେ ଅଲଗା ଥାଏ। ଠିକ୍ ଅଛି। ମେଲ୍ ମାନଙ୍କ ଦେହରେ ଯେ କି କେତେ ଥାଏ ନା 5ରୁ ନେଇକି 5.5 ଲିଟର ପର୍ଯ୍ୟନ୍ତ ଥାଏ ଏବଂ ଫିମେଲ୍ ମାନଙ୍କ ଦେହରେ ଯେ କି ଆମର 4ରୁ ନେଇକି 4.5 ଥାଏ। ଟୋଟାଲ୍ ଯଦି ଆମେ ୟାକୁ ଧରିବା ତ ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, 5 ଲିଟର। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ଟି କହୁଛି କି total number of cranial nerve in human body. ଦେଖନ୍ତୁ, ମନୁଷ୍ୟ ଶରୀରରେ କାର୍ନିଆଲ ସ୍ନାୟୁ ଗୁଡ଼ିକର ମୋଟ ସଂଖ୍ୟା କେତେ? ମନୁଷ୍ୟ ଶରୀରରେ ଯେ କି କାର୍ନିଆଲ ନର୍ଭ, ଯେ କି କାର୍ନିଆଲ ସ୍ନାୟୁ ଯେଉଁ ରହିଲା, ତାର ସଂଖ୍ୟା କେତେ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 17ଟି ଥାଏ। ଠିକ୍ ଅଛି। ଯେ କି 17ଟା କ'ଣ ନା ପେୟାର ଥାଏ, ସବୁ ଗୋଟେ ଗୋଟିଏ ପେୟାର, 17ଟା ପେୟାରରେ ଯେ କି ଆମର କାର୍ନିଆଲ ସ୍ନାୟୁ ଯେ କି ମନୁଷ୍ୟ ଶରୀରରେ ଥାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 20, total number of spinal nerve in human body. ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା ମେରୁଦଣ୍ଡର ସ୍ନାୟୁ ସଂଖ୍ୟା କେତେ ବା ମେରୁଦଣ୍ଡ ଯେଉଁ ଆମର ରହିଲା, ଏ ମେରୁଦଣ୍ଡର ଯେ କି ନର୍ଭ ସ୍ନାୟୁ ସଂଖ୍ୟା କେତେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 20ର? ନା ଅପସନ୍ ଡି, 31 ପେୟାର। ଇଏ ଯେ କି ସବୁ ପେୟାର ମାଧ୍ୟମରେ ଥାଏ। 31 ପେୟାର ଯେ କି ରହୁଛି କ'ଣ ନା ମେରୁଦଣ୍ଡର ସ୍ନାୟୁ ସଂଖ୍ୟା। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର 20ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଯେ କି କେବଳ ହ୍ୟୁମାନ୍ ମନୁଷ୍ୟ ଶରୀର ଉପରେ କୋଶ୍ଚିନ୍ ଆପଣମାନେ ଦେଖିବାକୁ ପାଇଲେ। ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ପାଇଁ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି, ଯେ କି ସିଏ ବି ଆମର ହ୍ୟୁମାନ୍ ମନୁଷ୍ୟ ଶରୀର ଉପରେ ସେ କୋଶ୍ଚିନ୍ ଗୁଡ଼ାକ ଥିବ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ମୁଁ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।